ଆମେ ଯାଉଛୁ ଭଟାରୀକା। ଭଟ୍ଟାରିକାରେ ଟିକେ ବୁଲାବୁଲି କରିବାର ଅଛି ଆଜି। ଆଉ ଭଟାରୀକା ଗଲାବେଳେ ବାଟରେ ଗୁପଚୁପ୍ ଠେଲା ଲାଗିଥିଲା ତ ସେଥିଲାଗି ଖାଇବାକୁ ଇଚ୍ଛା ହେଲା, ଖାଇବୁ ଏଠି। ଆଉ ଖାଇସାରିକି ଭଟାରୀକା ଯିବୁ। ମୋତେ ତ ଜ୍ୱର ହେଇଯାଇଥିଲା, ସେଥିଲାଗି ଇଚ୍ଛା ହେଉନି ଖାଇବାକୁ ଗୁପଚୁପ୍, ଖାଲି ପାଟି ଟେଷ୍ଟ ପାଇଁ ଖାଇବା କଥା। ଆମେ ଚାଲିଲୁ ଏବେ ଭଟାରୀକା। ସେଠି ଦେଖିବା କେମିତି କ'ଣ ହେଇଛି।
ଏଠି ତ ପୁରା ଥଣ୍ଡା ପ୍ରବଳ, ପୁରା କୋଲ୍ଡ।
ପୁରା ଚେଞ୍ଜ ହେଇଯାଇଛି।
ଆଜି ଯାଉଛୁ ଆମେ ଭଟାରୀକା। ଯିବା ଟିକେ ବୁଲିକି ଆସିବା ଭଟାରୀକା।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଭଟାରୀକା। ଭଟ୍ଟାରିକାରେ ଦେଖନ୍ତୁ, ଏଇଟା ହେଉଛି ମେନ୍ ଗେଟ୍ଟା। ଏପଟେ ଗାଡ଼ି ରଖିବାକୁ ଟିକେଟ୍ କରୁଛନ୍ତି। ଆଉ ଏବେ ସବୁ ଟିକେଟ୍ ସିଷ୍ଟମ୍ ହେଇଯାଇଛି। ଦେଖନ୍ତୁ ଭିତରଟା କେତେ ବଢ଼ିଆ ଲାଗୁଛି। ଆଉ ମାର୍ବଲ ପଡ଼ିଯାଇଛି, ସାଇଡ଼୍ରେ ପୋଲ୍ ଉଠିଯାଇଛି। ଏଠି ବୁଲାବୁଲି କରିବାକୁ ଲୋକ ବି ଆସୁଛନ୍ତି ସନ୍ଧ୍ୟାବେଳକୁ। ଯେତିକି ସନ୍ଧ୍ୟା ହେଉଛି ସେତିକି ଲୋକ ଅଧିକା ହେଉଛନ୍ତି। ଆମେ ଆସିଛୁ ଟିକେ ଲେଟ୍ରେ ପଳେଇ ଆସିଛୁ, ଆଜି ସନ୍ଧ୍ୟା ହେଇଯାଇଛି।
କିଛି କହ ତୁ। କଣ ଇଏ ଚଉକି ଧରି ପଳେଇ?
ସେଥିରେ ଭୋଗ ଖାଇବ।
ଦେଖନ୍ତୁ, ପୁରା କଲର୍ ଫଲର୍ ହେଇଯାଇଛି, କଲର୍ ପୁରା କରାହେଇଯାଇଛି। ଆଉ ଗୋଟେ ଋଷି ଜଣେ ବସିଛନ୍ତି, ପରଶୁରାମ। ଆଉ ମନ୍ଦିର ସବୁ କଲର୍ ହେଇକି ବହୁତ ଭଲ ଲାଗୁଛି।
ଦେଖନ୍ତୁ, ଭଟାରୀକା ବୁଲିବାକୁ ଆସିଛୁ। ଆଉ ଏଠି ଦେଖନ୍ତୁ, ମା ଝିଅ ସବୁ ଯାଇଛନ୍ତି ତଳକୁ, ପାଣିରେ ଟିକେ ଦେଖିକି, ପାଣି ପାଖକୁ ଯାଇଛନ୍ତି, ପାଣି ଦେଖିକି ଆସିବେ, ପାଣି ଟିକେ ଧୋଇ ହେବେ। ହଁ, ଦେଖନ୍ତୁ, ଆମେ ଆଜି ଟିକେ ନଦୀରେ ବୁଲୁଛୁ ଆଉ ଡଙ୍ଗାରେ ଟିକେ ବସିକି ଭିତରେ ପୁରା ଭ୍ରମଣ କରାହେଉଛି। ଆଉ ସେପଟେ ବସିଛନ୍ତି। ମଜା ଲାଗୁଛି?
ବହୁତ ବଢିଆ ଲାଗୁଛି।
ଭଲ ଲାଗୁଛି ସାଇ? ଭଲ ଲାଗୁଛି? ମୋ ଝିଅ ତଳେ ବସିଛି। ଝିଅ, ତତେ ଭଲ ଲାଗୁଛି? ବହୁତ ଭଲ ଲାଗୁଛି। ଆଉ ମସ୍ତି ଚାଲିଛି। ଆଜି ଭଟାରୀକା ଆସିଛୁ, ଟିକେ ବୁଲାବୁଲି କରିବୁ। ଆଉ ଠାକୁରଙ୍କ ତ ଦର୍ଶନ କରିସାରିଲୁଣି। ଆଉ ଏବେ ଟିକେ ନଦୀ ଭିତରେ ବୁଲୁଛୁ ଡଙ୍ଗାରେ ବସିକି। ଏପଟେ ପାଣି ଭିତରେ ଚାଲିଛି ଟିକଟକ। ଝିଅ, ବସେ ଧୀରିକି ବସିକି। ବହୁତ ବଢ଼ିଆ ଲାଗୁଛି ଜାଗାଟା ବି, ଭଲ ଲାଗୁଛି। ଠାକୁରଙ୍କ ଜାଗା ବି ଦେଖିବାକୁ ଭଲ ଲାଗୁଛି। ପାହାଡ଼ ପାଖାପାଖି, ନଦୀ ପାଖାପାଖି।
ବହୁତ ଗୁଡ଼ିଏ ପାହାଚ ଅଛି ଏପଟେ, ପାହାଡ଼ ଉପରେ ବି ଠାକୁର ଅଛନ୍ତି, କିନ୍ତୁ ଯାଇ ତ ହେବନି, ସନ୍ଧ୍ୟା ହେଇଗଲାଣି, ଲେଟ୍ରେ ଘରୁ ବାହାରିକି ଆସିଲୁ। ପାଗ ବି ଖରାପ ଅଛି ଆଜି। ଏପଟେ ଆହୁରି ବହୁତ ଜାଗା ଅଛି ଭିତରେ ଭିତରେ, ଯାଇ ହେବନି, ଟାଇମ୍ ନାହିଁ, ସେଥିଲାଗି ଏଠୁ ଫେରିକି ପଳୁଛି, ସନ୍ଧ୍ୟା ହେଇଗଲାଣି। ଯାଇଥିଲ ଅଧା ବାଟ ବୁଲିକି ଆସିଲ? ଆଉ ଯାଇପାରିଲନି?
ପାହାଡ଼ ଖାଲି।
ଏଠି କିଣାକୁଣି କରିବାକୁ କିଛି ଦୋକାନ ଅଛି, ଷ୍ଟେସନାରୀ ଦୋକାନ ଆଉ ଠାକୁର ଫଟୋ, ଶଙ୍ଖ, ଏଭଳି ଠାକୁରଙ୍କ ସାମାନ ଉପରେ ବହୁତ କିଛି ଅଛି ଏଠି। ଭିତରେ ଅଛି, ବାହାରେ ବି ଷ୍ଟଲ୍ ଲାଗିଛି, ବାହାରେ ବି ଦେଖେଇବି ଆପଣଙ୍କୁ। ଏଠି ସବୁ ଠାକୁର ଫଟୋ ଦେଖନ୍ତୁ, ଠାକୁର ଫଟୋ ଅଛି ଆଉ ମାଳି, ସେଇଭଳିଆ ଜିନିଷ, ଷ୍ଟେସନାରୀ ସାମାନ ଟିକେ ରଖୁଛନ୍ତି। ଷ୍ଟେସନାରୀ ସାମାନ ସମସ୍ତଙ୍କର ଟିକେ ଦରକାର।
ଆମର ବୁଲାବୁଲି ସରିଗଲା, ସନ୍ଧ୍ୟା ହେଇଗଲା, ଲାଇଟ୍ ଫାଇଟ୍ ଲାଗିଗଲାଣି ଦେଖନ୍ତୁ। ଆଉ ଏବେ ପୁରା ଘରକୁ ଯିବାରେ ବ୍ୟସ୍ତ ପୁରା, ଆଉ କେହି ପଛକୁ ବି ଅନଉନାହାନ୍ତି, ପୁରା ଆଗକୁ ଆଗକୁ ଦେଖିକି ଚାଲିଛନ୍ତି। ଏଠି ସବୁ ନୂଆ ସିଷ୍ଟମ୍ ହେଇଗଲାଣି ଏ ବର୍ଷ। ଚପଲ ପାଇଁ ଟିକେଟ୍, ସାଇକେଲ ପାଇଁ ଟିକେଟ୍, ଗାଡ଼ି ଥୋଇବା ପାଇଁ ଟିକେଟ୍। ଝିଅ କ'ଣ ନେବୁ? କ'ଣ ନେବୁ? ବତକ ନେବୁ? ପଚାରୁନୁ କେତେ ଟଙ୍କା? କୋଉଟା? ତା ପାଇଁ ଗଦାଟେ ନେଇଯିବ। ବିସ୍କୁଟୁ। ନହେଲେ ଗାଡ଼ି ଫାଡ଼ି କେତେ ଲାଗିଛି। ହନୁମାନ ବାହାରିଛନ୍ତି, ହନୁମାନ ଗଦା ଧରିକି। ହାତୀଟା କାହାର? ଝିଅର, ସାନ ଝିଅର। ଦେଖେଇଦେ, ହଉ ଦେଖେଇଦେ ଟିକେ ହାତୀଟା। ବଢ଼ିଆ ହେଇଛି ହାତୀଟା। ଦେଖନ୍ତୁ, ଏଠି ପାର୍କ ଟାଇପ୍ର ଗୋଟେ ଅଛି, ଖେଳଣା ଫେଳଣା ଅଛି ଛୋଟ ପିଲା ଖେଳିବା ପାଇଁ। ଆଉ ଏଇଠି ବସିବୁ। ବସ ବସ। ଗୋଡ଼ ଭିତରେ କୁଆ ପଡ଼ିଛି? ମା ଝିଅ ଖେଳ ଚାଲିଛି ଏଠି। ଏଠାରେ ଦେଖନ୍ତୁ, ବତକ ନା ଶୁଆ ଇଏ। ଝିଅ, ଆର ପଟେ, ଆର ପଟେ। ଝିଅ ଏକୁଟିଆ ଚଢ଼ିକି ପଳଉଛି, କିଛି ହବନି ଟିଣଟା। ହଁ ଭାଇ, ଲଟ ଖସି ଯାଇଛି। ଚଢ଼ି ଚଢ଼ି। ଏଇ ଲଟ ନାହିଁ ତାର।
ଖସି ଯାଇଛି, ପଡ଼ିଯିବୁ। ହଁ,
ତତେ କାଣ୍ଡି କଚିକି ପଡ଼ିବ, କଣ ହବ?
ଧରି।
ଇଏ ତ ଛୋଟ।
ଉଠ, ଉଠ, ଦିଦି ମାଡ଼ ହେଇଯିବ।
ଉଠ।
ଚାଲ ଚାଲ ଚାଲ।
ଜଣେ କିନ୍ତୁ ବାଡ଼େଇ ହେଉଛି ଏଠି।